ଟୁଲକିଟ୍ ମାମଲାରେ ଗିରଫ ହୋଇଥିବା ପରିବେଶ କର୍ମୀ ଦିଶା ରବିଙ୍କୁ ପଟିଆଲା ହାଉସ କୋର୍ଟ ଜାମିନ ପ୍ରଦାନ କରିଛନ୍ତି। କୃଷକ ଆନ୍ଦୋଳନ ସହ ଜଡ଼ିତ ଟୁଲକିଟ୍ ମାମଲାରେ ଦିଶା ରବିଙ୍କୁ ଜାମିନ ମିଳିଛି। ପଟିଆଲା ହାଉସ କୋର୍ଟ 21 ବର୍ଷୀୟ ଜଳବାୟୁ କର୍ମକର୍ତ୍ତା ଦିଶା ରବିଙ୍କୁ ଜାମିନ ପ୍ରଦାନ କରିଛି। ଶନିବାର ଅଦାଲତ ଉଭୟ ପକ୍ଷର ଯୁକ୍ତି ଶୁଣିବା ପରେ ନିଷ୍ପତ୍ତି ସୁରକ୍ଷିତ କରିଥିଲେ। ଆଜି ଅତିରିକ୍ତ ସେସନ ଜଜ୍ ଧର୍ମେନ୍ଦ୍ର ରାଣା 1 ଲକ୍ଷ ଟଙ୍କା ବ୍ୟକ୍ତିଗତ ମୁଚାଲିକାରେ ଦିଶାଙ୍କୁ ଜାମିନ ଦେଇଛନ୍ତି। ଆଜି ଦିଶାଙ୍କୁ ମୁଖ୍ୟ ମେଟ୍ରୋପଲିଟାନ ମାଜିଷ୍ଟ୍ରେଟଙ୍କ ନିକଟରେ ହାଜର କରାଯିବା ସହ ରିମାଣ୍ଡ ବୃଦ୍ଧି ପାଇଁ ପୋଲିସ ଆବେଦନ କରିଥିଲା। ରିମାଣ୍ଡ ବୃଦ୍ଧି ନେଇ ପୋଲିସ ଆବେଦନର ଶୁଣାଣି ବେଳେ ଦିଶା ରବିଙ୍କ ଓକିଲ କରିଥିଲା ପଟିଆଲା ହାଉସ କୋର୍ଟରୁ ଜାମିନ ମିଳିଛି। ସୋମବାର ଦିନ ଦିଶା ରବିଙ୍କୁ ପଟିଆଲା ହାଉସ କୋର୍ଟରେ ହାଜର କରିଥିଲା ପୋଲିସ। ଦିଲ୍ଲୀ ପୋଲିସର ଏକ ସ୍ୱତନ୍ତ୍ର ସେଲ୍ କୋର୍ଟରେ କହିଥିଲେ କି ଦିଶା ରବିଙ୍କ ସହ ଏହି ମାମଲାରେ ଶାନ୍ତନୁ ଓ ନିକିତା ଯାଦବ ବି ଅଭିଯୁକ୍ତ ଅଛନ୍ତି। ଦିଶା ରବି ବି ପଚରାଉଚରା ବେଳେ ଶାନ୍ତନୁ ଓ ନିକିତାଙ୍କ ନାମ କହିଥିଲେ। ଏହାକୁ ନେଇ ପୋଲିସ କହିଥିଲା କି ଏହି ତିନି ଜଣଙ୍କୁ ଏକା ସାଙ୍ଗରେ ଜେରା କରିବାର ଆବଶ୍ୟକତା ରହିଛି। ହେଲେ ଶାନ୍ତନୁଙ୍କୁ ପଟିଆଲା କୋର୍ଟ 10 ଦିନିଆ ଟ୍ରାନଜିଟ୍ ବେଲ୍ ଦେଇଥିବା ବେଳେ ନିକିତା ଯାଦବଙ୍କୁ ହାଇକୋର୍ଟ 3 ସପ୍ତାହ ପର୍ଯ୍ୟନ୍ତ ଅନ୍ତରୀଣ ଜାମିନ ପ୍ରଦାନ କରିଥିଲେ। ଟୁଲକିଟ୍ ମାମଲାରେ ଦିଲ୍ଲୀ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ବେଙ୍ଗାଲୁରୁ 21 ବର୍ଷୀୟ ପରିବେଶବିତ୍ ଦିଶା ରବିଙ୍କୁ ଫେବୃଆରୀ 14 ତାରିଖରେ ଗିରଫ କରିଥିଲା। ଫେବୃଆରୀ 4 ତାରିଖରେ ଦିଲ୍ଲୀ ପୋଲିସ ଟୁଲକିଟ୍କୁ ନେଇ ମାମଲା ଦାୟର କରିଥିଲା। ଅଭିଯୁକ୍ତ ଥିଲା କି ଦିଶା ରବି କୃଷକ ଆନ୍ଦୋଳନ ସହିତ ଜଡ଼ିତ ଟୁଲକିଟ୍କୁ ଏଡିଟ୍ କରି ସେଥିରେ କିଛି କଥା ଯୋଡ଼ିଥିଲେ।